ମାନେ ଏକ୍ସଲେଣ୍ଟ ଯାଉ କରି ଜବରଦସ୍ତ।
4ଟା ବେଳେ ବଢ଼ିଆ ଲାଗେ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସାଙ୍ଗମାନେ, ଫ୍ରେଶ୍ ତ ନୁହଁ, ଆମେ ଏଇଠି ମୁଁ କାଲି ଛାଡ଼ିଥିଲି, ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ହଁ, କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ଏଇଠି ଆମର ଷ୍ଟାର୍ଟ ହେଇଥିଲା, ସରି, ଷ୍ଟାର୍ଟ ନୁହଁ ତ, ମାନେ ଏଇଠି ମୁଁ ଛାଡ଼ିଥିଲି। ଆମେ ପଶିଥିଲୁ କେଉଁଠି? ନେପାଳ ବର୍ଡ଼ର ଭିତରେ। ତ ୟା ପରେ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
देखते हैं गाड़ी को ढंग से आता है। ये वो इतना इतना वीआईपी रोड बनाया हुआ है।
ତ ଆମେ ଏଣ୍ଟ୍ରି ହେଇଗଲା ଆମର ନେପାଳରେ। ନେପାଳର ଏଣ୍ଟ୍ରି ପାଇଁ ଆମକୁ ଲାଗିଲା, ଗାଡ଼ି ଆସିଥିଲା ଫୋର୍ ହ୍ୱିଲର୍ଟା, ସେଥିପାଇଁ ଆମର ଲାଗିଲା ମାନେ 600 ଟଙ୍କା, ମାନେ ନେପାଳୀ 600 ଟଙ୍କା, ନେପାଳୀ ମୁଦ୍ରା, ମାନେ 600 ଟଙ୍କା ନେପାଳୀ ରୁପିସ୍।
ଆମକୁ ଦେବାକୁ ପଡ଼ିଲା 400 ଟଙ୍କା।
ଆମ ମାନେ ଏଠି ନେପାଳୀ ପଇସାଟା ମାନେ ଆମର ଟଙ୍କେ ଗୋଟେ ଟଙ୍କା, ତ ଏଠି ହେଉଛି 1.5 ଟଙ୍କା। ତ ସେଇ ହିସାବରେ ମାନେ 400 ଟଙ୍କା ଆମକୁ ପଡ଼ିଲା ଆଉ।
ଆମର 100 ଟଙ୍କା ହେଲା, ତାଙ୍କର 150 ଟଙ୍କା।
ତ ଦେଖିବା ତ ମାନେ ପୁରା ଆମରି ଭଳିଆ ଦେଖାଯାଉଛି, ଇଣ୍ଡିଆ ଭଳିଆ, ଆଉ ତ କିଛି ନାହିଁ, ପୁରା ଇଣ୍ଡିଆ। ଜନକପୁର କେତେ କିଲୋମିଟର?
13, 13 କିଲୋମିଟର, 13, 23 ବୋଧେ।
सब ये देखो, यूपी का गाड़ी आया हुआ है।
ଉତ୍ତରପ୍ରଦେଶ।
କିନ୍ତୁ ରାସ୍ତା ବହୁତ ଖରାପ।
रास्ता ही बनाया बनिए रहा है अभी, लाइन क्लियर ही नहीं है।
First time.
तो दे भाज भाज तो। मंदिर तो होगा 15 किलोमीटर जनकपुर।
ଦେଖ ଟିକେ ନେପାଳର ରାସ୍ତା।
କାମ ଚାଲିଛି।
रोड बन रहा है सब।
ଆଗକୁ ଭଲ ରାସ୍ତା।
बाइक लाने में कोई टेंशन नहीं ना?
ନା।
क्या?
बाइक का?
बाइक का भी बनाता नहीं देखे हैं?
ବାହାର ଲେଖା ହେଇଛି।
ବାଇକ୍ ବାଲା ବି ବନଉଥିବେ ନା?
सबको बनता है बाइक, सबको। जब रिक्शा के बन रहा है, देखना, रिक्शा के बना बन रहा था।
ମାନେ ଯାହା ଘର ଥିବ ଏଠି।
बॉर्डर का मतलब हुआ वही ना कि सब कुछ के बनना चाहिए।
नहीं,
साइकिल के बनता है कि नहीं बनता है, ऐसे नहीं बताएंगे, लेकिन अभी रिक्शा का तो ना दिख रहा था, पेपर दिखा रहा था।
बना के ही जाना ठीक है।
ନହେଲେ ଆତଙ୍କବାଦୀ।
वो बनाता तब ना, वो बना रहा है।
ଆରେ କେତେ ଗଲାବେଳକୁ କେତେ ବି କେତେ ସୁନ୍ଦର ଗେଟ୍ ହେଇଛି।
कट है कि नहीं?
ଗଛ ହେଇଛି।
नहीं, इधर तो मतलब नेपाल तो है, हिंदू और बौद्ध ज़्यादा रहते हैं, बुद्धिस्ट।
कहाँ मंदिर मंदिर?
कहीं दिखाई नहीं दे रहे मंदिर फंदिर।
मंदिर दिखा दे रहे, मस्जिदें कहीं दिखाई दे रही है। जैसा रोड बना रहा है।
अभी आ गया अच्छा रोड।
ଦେଖିଲୁ, ପଛପଟରେ କାମ ଚାଲିଛି, ଏଇଟା କାମ ଚାଲିଛି।
चलो, हम तो आए हैं, जो हमारा पुराण में जो है उसको थोड़ा दर्शन करेंगे, चलेंगे।
ଗୋଟେ ଖଜୁରୀ ମିଳୁଛି।
ये जनकपुर को मतलब क्या है, उधर ही मतलब सीता मैया का ननिया है, क्या बोलते हैं?
लिखल होगा ना।
राज्य है ना सीता मैया का, क्या बोलते हैं उसको, माइका।
ଭାଇ।
ଏବେ ଆମେ ପହଞ୍ଚିଗଲୁ, ଆଉ ମାତ୍ର ରହିଲା 4 କିଲୋମିଟର। ହଁ, 3 କିଲୋମିଟର। ହଁ। ଏବେ ଆମେ ପହଞ୍ଚିଗଲୁ ଜନକପୁର। ଦେଖିବା ଜନକପୁର ଧାମ ତ କହୁଛନ୍ତି କେମିତିଆ, ଟିକେ ଦେଖିବା କ'ଣ କରିଛନ୍ତି, ସୀତାଙ୍କର ବାପ ଘରକୁ କେମିତି ଯତ୍ନ ସହକାରେ ରଖିଛନ୍ତି ଜଣାପଡ଼ିବ ଆଉ।
ନମସ୍କାର, ପଛବାଡ଼ି ପୁରସ୍କାର ରୁହନ୍ତୁ ସମସ୍ତେ ନମସ୍କାର।
ବହୁତ ସମୟ ପରେ ଗୋଟେ ମନ୍ଦିର ଦେଖାଗଲା। କିଏ ମସଜିଦ? ନା ନା, ମନ୍ଦିର, ମନ୍ଦିର। इधर भी एक मंदिर।
ଖାଲି ମନ୍ଦିର ପରେ ମନ୍ଦିର ପରେ ମନ୍ଦିର ପରେ ମନ୍ଦିର। ଏଣିକିରେ ଆହୁରି ବଡ଼ ହବା କଥା।
पूरा रास्ता संकीर्ण, रास्ता ही नहीं जो।
କଟକ ଜଗନ୍ନାଥ ମନ୍ଦିର ପାଖରେ।
ମୁଁ ନେବି।
ଜଗନ୍ନାଥ ମନ୍ଦିର।
ଫାଇନାଲି ପହଞ୍ଚିଗଲୁ ଆମେ। ପ୍ରକୃତରେ ସାଙ୍ଗମାନେ, ଇଏ ଏକଦମ ରାଜପ୍ରସାଦ ଭଳିଆ ହେଇଛି।
ମୁଁ ଜାଣିଥିଲି ଏଠି ଏଇ ଯୋଉ ଛୋଟ ଛୋଟ ମନ୍ଦିର।
गाड़ी लगाने की व्यवस्था पहले देखते हैं।
गाड़ी कहाँ लगाए?
ये तो पार्क तो उसको लगाने वाला होगा ना।
ଫାଇନାଲି ଆମେ ପହଞ୍ଚିଗଲୁ ଜନକପୁର। ଆଉ ଚାଲନ୍ତୁ ଆମେ ଦେଖିବା କେମିତିଆ ହେଇଛି ଜନକପୁର, ସୀତାଙ୍କର ବାପାଙ୍କ ଘର, ରାଜା ଜନକଙ୍କର ଦରବାର କେମିତି ହେଇଛି ଦେଖିବା। ଆଉ ଏଠି କିନ୍ତୁ ଗୋଟେ ହେଲା, ଏଠି ପାର୍କିଂର କିଛି ସୁବିଧା ନାହିଁ। ମାନେ ଏମିତି ରାସ୍ତା ମଝିରେ ଦେଖନ୍ତୁ, ରାସ୍ତାରେ ପ୍ୟାକ୍ କରିଦେଇଛନ୍ତି, ଗାଡ଼ି ଯେ ବି ଯାଇପାରୁନି, ସବୁ ଜାମ୍ ହେଇଯାଉଛି। ଦେଖିବା ଆଉ କ'ଣ କେମିତି ହେଉଛି, ଦେଖାଯିବ ଆଉ।
ଏଇଠି ସାଙ୍ଗମାନେ, ଆମେ ଆସିଲୁ ଟିକେ ପ୍ରସାଦ ନେଇକି ଯିବା ପାଇଁକା। ମା ଭିତରକୁ ଯେଉଁ ଯିବୁ ମନ୍ଦିର ଦର୍ଶନ କରିବାକୁ, ପ୍ରସାଦ ନେବା ପାଇଁକା। ଏଠି ସାଉଣ୍ଡ ହେଉଥିଲା ନା, ତ ସେଥିପାଇଁ ମୁଁ ମ୍ୟୁଟ୍ କରିନେଇଛି। ଆଉ ଏଇ ଫୁଲ ଟୋକରିଟା ଆମର ଏଇଟା ପଡ଼ି, ଏଇଟା ଆମକୁ କହିଲା 250 ଟଙ୍କା। ଆଉ ଗୋଟେ ଛୋଟଟେ ଦେଲା, ସେଇଟା 100 ଟଙ୍କା। ସେଇଥିରେ ଦୁଇଟା ମାଳ ଥିଲା, ଆଉ ଭୋଗ ଥିଲା, ସିନ୍ଦୁର, ଧୂପକାଠି ଆଉ ଚୁନୁରି, ଏତିକି ଥିଲା। ତ ଆମେ କିନ୍ତୁ ସେ ଛୋଟଟାକୁ ନେଇକିରି ଗଲୁ, ଏତେ ନେଇକିରି କ'ଣ କରିବୁ? ତ ଚାଲନ୍ତୁ ଭିତରକୁ ଯିବା। ଜାଗା ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା ବି ଆପଣମାନେ ଆମକୁ ନିଶ୍ଚୟ ଜଣେଇବେ। ଆଉ ଦେଖିବା, ଭିତରକୁ ଗଲେ ଜଣାପଡ଼ିବ କ'ଣ କ'ଣ ସବୁ ଭିତରେ ଅଛି। ଆମେ ଏବେ ଏଇଠି ଭିତରକୁ ଚାଲିଲୁ।
अंदर जाइएगा, पुर्जा कटाना पड़ेगा।
हैं?
अंदर जाने के लिए पुर्जा कटाना पड़ेगा। ये पार्किंग
ये तो विवाह मंडप है।
घूमने के लिए भी कटाना पड़ता है।
କୁଆଡ଼େ ବୁଲିବୁ? ବଢ଼ିଆ ଲାଗୁଛି କିନ୍ତୁ ମନ୍ଦିରଟା ନା?
Palace, palace.
ଇଏ ସାଙ୍ଗମାନେ ଦେଖନ୍ତୁ, ମାନେ ବାହାରୁ ଜାନକୀ ମାତାଙ୍କ ମନ୍ଦିର ଦେଖାଯାଉଛି। ମନ୍ଦିର ବୋଲେ ବୋଧେ ଇଏ ରାଜା ଜନକଙ୍କର ରାଜପ୍ରସାଦ। କେତେ ସୁନ୍ଦର ହେଇଛି ଏ ଜାଗା ଦେଖନ୍ତୁ। ମାନେ ପୁରା ଲୁକ୍ଟା ଦେଖନ୍ତୁ ବାହାର ପଟୁ, ମାନେ ଏକ୍ସଲେଣ୍ଟ ଯାଉ କରି ଜବରଦସ୍ତ।
ବଢ଼ିଆ ଲାଗିବ।
ଏଇନୁ ଟିକେ ଏଇଟା ଖରାଟା ହେଇଛି, ମାନେ ରିଫ୍ଲେକ୍ଟ ହେଉଛି ଯେ ମାନେ ଅନେଇ ବି ହେଉନି ଏ ଜାଗାକୁ। କିନ୍ତୁ ଏବେ ବାହାରର ଲୁକ୍ସଟା ଏମିତିଆ। ଚାଲ ଯିବା ଭିତରକୁ। ଭିତରକୁ ଗଲେ ଏଇଟା ଆମର ଦେଖେଇବୁ ଆପଣଙ୍କୁ ଆଉ।
ଆମେ ସାଙ୍ଗମାନେ ଏଠି ଭିତରକୁ ପଳେଇ ଆସିଛୁ।
ସୀତା ମାଙ୍କର ମନ୍ଦିର।
ଏଇଠି ସାଙ୍ଗମାନେ ଲୋକମାନଙ୍କର ଭିଡ଼ ବହୁତ ଥିଲା। ଆଉ ଦେଖନ୍ତୁ, ଏ କାମ ଗୁଡ଼ିକ କେତେ ସୁନ୍ଦର ଲାଗୁଛି। ମାନେ ଯେଉଁ ପ୍ରସାଦଟା ବନେଇଛନ୍ତି, ବହୁତ ସୁନ୍ଦର ହେଇଛି। ତାର ମାନେ କାମ ଗୁଡ଼ା ବି ବହୁତ ବଢ଼ିଆ ଲାଗୁଛି।
ଆମେ ଚାଲିଲୁ ଏବେ ଟିକେ ମ୍ୟୁଜିୟମଟା ଦେଖିବାକୁ, ଜନକପୁରୀର ମ୍ୟୁଜିୟମ।
ଏଇଠି ସାଙ୍ଗମାନେ, ଆମେମାନେ ଦର୍ଶନ ସାରିକି ଆମେ ପଳେଇ ଆସିଲୁ ଉପରକୁ, ମାନେ ରାଜପ୍ରସାଦର ଉପର ମହଲାଟା। ଏଇଠି କ'ଣ ଅଛି କହିଲେ, ଆମର ମ୍ୟୁଜିୟମ୍ ଅଛି। ଏଇଠି ମାତା ସୀତା କେମିତି ଜନ୍ମ ହୋଇଥିଲେ, ସେ କେଉଁଠି ଖେଳିଥିଲେ, କେଉଁଠି ତାଙ୍କର ଫୁଲ ବଗିଚା ଥିଲା, ମାନେ ସବୁ ଜିନିଷଟା ଏଇଠି ଅଛି। ଆଉ ତାଙ୍କର ବିବାହ ମଣ୍ଡପ ବି ମଧ୍ୟ ଅଛି। ବହୁତ ସୁନ୍ଦର ଲାଗିବ। ତ ଆପଣମାନେ ଆଗ ମାନେ ୟା ପରେ ଆଉ ଗୋଟେ ଭିଡ଼ିଓ ଆସିବ, ଏରା ଦେଖିବେ। ଏଇଟା ବହୁତ ଲଙ୍ଗ୍ ହେଇଯିବ, ତ ମୁଁ ଏତିକିରେ ରଖୁଛି। ନେକ୍ସଟ ଏପିସୋଡ଼ରେ ଆମେ ଦେଖିବା ମାନେ ମାତାଙ୍କର କେତେ ସବୁ, ସେ କେମିତି ଜନ୍ମ ହୋଇଥିଲେ, ତାଙ୍କ ବିବାହ ମଣ୍ଡପ ସବୁ କିଛି ଅଛି। ତ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ଆମ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ସବୁ ଆପଣମାନେ ଦେଖିପାରିବେ। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏତିକିରେ ରଖିନେଉଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ମୁଁ ନିଶ୍ଚୟ ଆସିବି। ଆଜି ପାଇଁ ଏତିକି ରହୁଛି।
ବାଏ, ଜୟ ଜଗନ୍ନାଥ, ହରି ବୋଲ।
ଟାଟା।